ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଜୀବନରେ ଆଧ୍ୟାତ୍ମିକତାର ଆବଶ୍ୟକତା। ଜୀବନରେ ଆଧ୍ୟାତ୍ମିକତାର ଆବଶ୍ୟକତା ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଖୋର୍ଦ୍ଧା ଜିଲ୍ଲା ଜଟଣୀର ସୁବିଦ୍ୟା ଅପା, ସୁବିଦ୍ୟା ପରିଡ଼ାଙ୍କୁ ମୁଁ ଅନୁରୋଧ କରୁଛି, ସୁବିଦ୍ୟା ଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ପରମା ଦିବ୍ୟ ଜନନୀ ଶିବାଙ୍କ ପଦାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ଆଜିର ଏ ଦେବ ମୁହୂର୍ତ୍ତରେ ଜୀବନର ଅସଲ ସତ୍ୟକୁ ଉନ୍ମୋଚନ କରିବା ପାଇଁ ଏକତ୍ରିତ ହୋଇଥିବା ଅପା ଭାଇମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଅସରନ୍ତି ଭଲ ପାଇବା। ଆଜିର ଆଲୋଚ୍ୟ ବିଷୟ ଜୀବନରେ ଆଧ୍ୟାତ୍ମିକତାର ଆବଶ୍ୟକତାକୁ ଉପସ୍ଥାପନା କରିବା ପାଇଁ ହେ ମହାସରସ୍ୱତୀ, ମୋତେ ତୁମ କୃପା ପ୍ରଦାନ କର। ପ୍ରକୃତରେ ଏହା ଏକ ତାତ୍ତ୍ୱିକ ବିଷୟବସ୍ତୁ। ଜୀବନର ଚଲାପଥଟି ଆମର ଭାରି ଗଡ଼ାଣିଆ, ଅଙ୍କାବଙ୍କା, ପିଚ୍ଛିଳ। ଚାଲିବାର ଶୈଳୀ ନ ଜାଣିଲେ ଜୀବନର ପ୍ରତି ମୁହୂର୍ତ୍ତରେ ବିପଦର ସମ୍ଭାବନା ରହିଛି। ସୃଷ୍ଟି ଆରମ୍ଭରୁ ଯେଉଁ ଅନାଦି ଅନନ୍ତ କାଳରୁ ମଣିଷର ଜୀବନଯାତ୍ରା ଚାଲିଛି, ବହୁ ଉତ୍ଥାନ ପତନ, ବାଧା ବିଘ୍ନ, ଝଡ଼ଝଞ୍ଜା ଭିତରେ ଦେଇ ମଣିଷ ଗତି କରୁଛି। ତଥାପି ତାର ଚାଲିବାର ଶେଷ ନାହିଁ। ଯୁଗ ପରେ ଯୁଗ ବିତି ଯାଉଛି, ଅବତାର ପରେ ଅବତାର ପୃଥିବୀ ପୃଷ୍ଠରେ ଆବିର୍ଭୂତ ହେଉଛନ୍ତି। ତଥାପି ମଣିଷର ଜୀବନ ଯାତ୍ରାରେ ସେ ଅସୁମାରୀ ଯନ୍ତ୍ରଣା ଭରି ରହିଛି। ଜୀବନ ଯନ୍ତ୍ରଣାକୁ ସହଜ ସୁନ୍ଦର କରିବା ପାଇଁ ବିଜ୍ଞାନର ସହାୟତା ନେଇ ଅନେକ ବିଳାସ ବହୁଳ ଯନ୍ତ୍ରପାତି ଉଦ୍ଭାବନ ହୋଇଛି। ଜୀବନଚର୍ଯ୍ୟା ସହଜଲବ୍ଧ ହୋଇଛି। ଅଳ୍ପ ସମୟ ମଧ୍ୟରେ ଅନାୟାସରେ ଅନେକ କାର୍ଯ୍ୟ ହୋଇପାରୁଛି। ହେଲେ ସବୁକିଛି ଭିତରେ ଯେଉଁ ସୁଖ ଓ ଶାନ୍ତିକୁ ହାସଲ କରିବ ବୋଲି ମଣିଷ କଳ୍ପନା କରିଥିଲା, ତା ମଣିଷ ଭିତରୁ ସତରେ ଉଭା ନେଇଯାଉଛି। ଅସ୍ଥିରତା, ଅଶାନ୍ତି ଜୀବନର ପୃଷ୍ଠଭୂମିକୁ ଆବୋରି ବସୁଛି। ଅହଙ୍କାରୀ ମଣିଷ ନ ପାଇବାର ଗ୍ଲାନିରେ ଅବସାଦଗ୍ରସ୍ତ ହୋଇଯାଉଛି। ତା ଭିତରେ ହାରିଯିବାର ଦୁଃଖ ଆତ୍ମହତ୍ୟା ପ୍ରବଣତା ସୃଷ୍ଟି କରୁଛି। ଆମେ ଯଦି ସାମ୍ପ୍ରତିକ ସମୟକୁ ଅନୁଧ୍ୟାନ କରିବା, ଗଣମାଧ୍ୟମର ସାହାରା ନେବା, ତାହେଲେ ଅନେକ ଧନାଢ୍ୟ ବ୍ୟକ୍ତି, ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀ ବା ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିମାନେ, ଯେଉଁମାନଙ୍କ ପାଖରେ କୌଣସି ଅଭାବ ନାହିଁ, ଆମେ ଆମର ସ୍ଥୂଳ ଦୃଷ୍ଟିରେ କୌଣସି ଅଭାବ ନାହିଁ, ସେମାନେ ମଧ୍ୟ ଆତ୍ମହତ୍ୟାର ଶିକାର ହେଉଛନ୍ତି। ମନସ୍ତତ୍ତ୍ୱବିତମାନେ ମତ ଦିଅନ୍ତି ଯେ ଏହା ଏକ ଦୁର୍ବଳ ମାନସିକତାର ଲକ୍ଷଣ। ମଣିଷ ଭିତରେ ସକାରାତ୍ମକ ମାନସିକତାର ହ୍ରାସ ହେଲେ ଧୀରେ ଧୀରେ ଜୀବନ ବିମୁଖ ହୋଇପଡ଼େ। ଜୀବନଟି ବୋଝ ମନେ ହୁଏ ଆଉ ବଞ୍ଚିବାର ସ୍ୱାଦ ରହେ ନାହିଁ। ଭିତରେ ଆମ ଜୀବନ ପ୍ରତି ଅନୁରାଗ ରହେ ନାହିଁ। ପ୍ରକୃତରେ ଜୀବନ ପ୍ରତି ପ୍ରଗାଢ଼ ଭଲ ପାଇବା ହିଁ ଆମକୁ ଜୀବନାମୁଖୀ କରାଏ। ଥରେ ହତାଶା ଜୀବନକୁ ପଶି ଆସିଲେ ଚୋରାଇ ନିଏ ଜୀବନର ସବୁତକ ସ୍ୱାଦ। ବଞ୍ଚିବା ଏକ କଳା, ଏହା ଶିଖିବାକୁ ହୁଏ। ଏ ବିରାଟ ପୃଥିବୀରେ ପଶୁ, ପକ୍ଷୀ, କୀଟ ପତଙ୍ଗ ସହିତ ସକଳ ସମ୍ଭାବନାରେ ଭରପୁର ମଣିଷ ବି ବଞ୍ଚି ଚାଲିଛି। ସେ ମଣିଷର ଚେତନା ଅନେକ ସମୟରେ ପଶୁର ଚେତନା ଠାରୁ ଉର୍ଦ୍ଧ୍ୱକୁ ଉଠି ପାରୁନାହିଁ। ତେଣୁ ଏ ମଣିଷ ଜୀବନକୁ ଏକ ସାର୍ଥକ ଜୀବନରେ ପରିଣତ କରିବା ପାଇଁ ଦିବ୍ୟ ସ୍ପର୍ଶର ଆବଶ୍ୟକତା ରହିଛି। ସାର୍ଥକ ଭାବରେ ବଞ୍ଚିବାକୁ ହେଲେ ଯେଉଁ ସବୁ ସୁଯୋଗ ଜୀବନ ଯେଉଁ ସବୁ ସୁଯୋଗ ଦେଇଛି, ସେସବୁର ପୁରା ଉପଯୋଗିତା କରିବାକୁ ହେଲେ ବ୍ୟକ୍ତିକୁ ତା ଆଗରେ ଏକ ଲକ୍ଷ୍ୟ, ଏକ ଆଭିମୁଖ୍ୟ ରଖିବାକୁ ହେବ। କିଛି ଲକ୍ଷ୍ୟ ସାଧନ କରିବାକୁ ନ ରହିଲେ, କିଛି ଦିଗ୍ଦର୍ଶନ ନ ରହିଲେ ଜୀବନ ହୋଇଉଠିବ ବାତ ବିକ୍ଷିପ୍ତ କୁଟାଖିଅଟିଏ ଭଳି, ଯାହା ପ୍ରତି ଘଟଣାରେ, ପ୍ରତି ଅବସ୍ଥାରେ ଉଠୁଥିବ, ପଡୁଥିବ। ସେଥିରେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟଟିଏ ଜଡ଼ା ହେଲେ ଜୀବନ ହୋଇଉଠିବ ଉଦ୍ଦେଶ୍ୟ ସାଧନାର ଉପାୟ ସ୍ୱରୂପ ଏବଂ ତହିଁରେ ପ୍ରତି ପଦକ୍ଷେପ କିଛି ଅର୍ଥ ବହନ କରିବ। ନିଜ ବିଷୟରେ ସଚେତନ ହେବା, ଆପଣାର ଅନ୍ତରତମ ପ୍ରକୋଷ୍ଠରେ ଯେକୌଣସି ପ୍ରକାରେ ପହଞ୍ଚିବାକୁ ହେବ ଓ ସେ ସତ୍ୟକୁ ପାଇବାକୁ ଯାହା ଗଭୀର ପ୍ରଦେଶରୁ ଜୀବନକୁ ଧାରଣ କରିଛି। ବିବର୍ତ୍ତନର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ପୃଥିବୀର ସର୍ବଶେଷ ଅବତାର ଭାବରେ ଆମ ସମ୍ମୁଖରେ ଆବିର୍ଭୂତ ହୋଇଛନ୍ତି ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଓ ପରମା ଦିବ୍ୟ ଜନନୀ ମା। ମଣିଷ ପ୍ରକୃତିର ନାନା ଦୋଷ ତ୍ରୁଟିକୁ, ଜରା ବ୍ୟାଧିର ଉତ୍ପତ୍ତିକୁ ଗଭୀର ଭାବରେ ଅନୁଶୀଳନ କରି କିପରି ମଣିଷ ଏହି ସାଧାରଣ ଗତାନୁଗତିକ ଜୀବନ ପରିଧି ଭିତରୁ ଉଦ୍ଧାର ପାଇ ଯଥାର୍ଥ ଭାବରେ ଏକ ଦିବ୍ୟ ଜୀବନ ପ୍ରାପ୍ତ ହୋଇପାରିବ, ସେ ପାଇଁ ଦୀର୍ଘ 40 ବର୍ଷ କଠୋର ସାଧନା କରି ପୃଥିବୀ ପୃଷ୍ଠକୁ ଅବତରଣ କରାଇ ଆଣିଛନ୍ତି ଅତିମାନସ ଶକ୍ତି। ରୂପାନ୍ତରିତ ମନପ୍ରାଣ ଶରୀରରେ ଭଗବତ ପ୍ରାପ୍ତି ବୋଲି ଛୋଟବେଳୁ ଆମେ କହୁ। ପ୍ରକୃତରେ ଆମ ଜୀବନର ପ୍ରକୃତ ଉଦ୍ଦେଶ୍ୟ ଏକ ବ୍ୟାପକ, ଏକ ବିଶାଳ ଲକ୍ଷ୍ୟ ଭିତରେ ହିଁ ରହିଛି। ଏକ ନିଷ୍ଠାଯୁକ୍ତ ଆଧ୍ୟାତ୍ମିକ ଜୀବନଯାପନ କଲେ ହିଁ ଏ ଅତିମାନସ ଶକ୍ତିକୁ ଅନୁଭବ କରିହେବ। ଚିରନ୍ତନୀରେ ଆଧ୍ୟାତ୍ମିକ ଜୀବନ ସମ୍ପର୍କରେ ମା କହନ୍ତି, ଦିବ୍ୟ ଚେତନା ଭିତରେ ବିକଶିତ ହେବା ଏବଂ ତା ଫଳରେ ଆମ ଭିତରେ ଯାହା ସବୁ କିଛି ସେଗୁଡ଼ିକୁ ପବିତ୍ର, ଗଭୀର, ମହିମାମଣ୍ଡିତ ଏବଂ ପରିପୂର୍ଣ୍ଣ କରିବା, ଈଶ୍ୱରଙ୍କୁ ପ୍ରକାଶ କରିବା ଲାଗି ଆମକୁ ଏକ ଶକ୍ତିଶାଳୀ ମାଧ୍ୟମ କରିଦିଏ। ଯେଉଁମାନେ ଏଇ ଜୀବନ ବଞ୍ଚିବାରେ ଚେଷ୍ଟା କରୁଛନ୍ତି, ସେମାନଙ୍କର ପ୍ରତ୍ୟେକଙ୍କର ବ୍ୟକ୍ତିତ୍ୱ ଏହା ଦ୍ୱାରା କ୍ରମଶଃ ଉର୍ଦ୍ଧ୍ୱତନ ସ୍ତରକୁ ବିକଶିତ ହୋଇ ଚାଲିଥାଏ ଏବଂ ସେଥିରେ ଦିବ୍ୟତ୍ୱର ସର୍ବୋତ୍ତମ ଅଭିବ୍ୟକ୍ତି ଘଟିଥାଏ, କାରଣ ଏହା ହିଁ ଦିବ୍ୟ ଯୋଜନାର ଅଂଶ ବିଶେଷ। ଆଧ୍ୟାତ୍ମିକ ଜୀବନ ସମସ୍ତଙ୍କ ଭିତରେ ଦିବ୍ୟ ସାରମର୍ମକୁ ଅଭିବ୍ୟକ୍ତ କରାଇଥାଏ। ଏହି ସାଂସାରିକ ଜୀବନ ଭିତରେ ଆମେ ଆଧ୍ୟାତ୍ମିକ ଜୀବନଟିଏ ବଞ୍ଚିବା। ଅସରନ୍ତି ସମ୍ଭାବନାରେ ପରିପୂର୍ଣ୍ଣ ଆମର ଏ ଜୀବନ, ମଣିଷ ଜୀବନ। ପ୍ରତ୍ୟେକ ମଣିଷ ଭିତରେ ଭଗବାନ ହୋଇ ଉଠିବାର ସମ୍ଭାବନା ରହିଛି। ଏହି ସମ୍ଭାବନାକୁ ସ୍ୱୟଂ ମା ତାଙ୍କର ଦିବ୍ୟ ଦୃଷ୍ଟିରେ ଦେଖିଛନ୍ତି ବୋଲି ଏହି ଧୂଳି ମାଟିର ପୃଥିବୀରେ ସେ ରୂପାନ୍ତରିତ ଅତିମାନବର ଆବିର୍ଭାବର ବାସ୍ତବ ଚିତ୍ର ଅଙ୍କନ କରିଛନ୍ତି। ବର୍ତ୍ତମାନର ପୃଥିବୀ ନାନା ପ୍ରକାର ମିଥ୍ୟା, ଛଳନା ଓ ଆସୁରିକ ପ୍ରବୃତ୍ତିରେ ପରିପୂର୍ଣ୍ଣ ହୋଇ ରହିଛି। ମଣିଷ ଭିତରେ ଏ ଆସୁରିକ ଶକ୍ତି କାର୍ଯ୍ୟ କରି ପ୍ରତ୍ୟେକ ମୁହୂର୍ତ୍ତରେ ଅନେକ ନାରକୀୟ କାର୍ଯ୍ୟକଳାପ ଘଟାଇ ଚାଲିଛି। ଆଉ ଏକ ପ୍ରମୁଖ ଦିଗ ବିଷୟରେ ମୁଁ ଏଠାରେ ଉପସ୍ଥାପନ କରିବାକୁ ଚାହେଁ, ତାହା ହେଉଛି ଆମ ଦୈନନ୍ଦିନ ଜୀବନକୁ ଭଗବାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରି ବଞ୍ଚିବା। ଆମର ସକଳ ଚିନ୍ତା, ସକଳ କର୍ମ, ସକଳ ଇଚ୍ଛା ଭିତରେ ତାଙ୍କୁ ଦେଖିବା। ହଁ, ଜୀବନ ପାଇଁ ତ କେତେ କଣ ଆବଶ୍ୟକ। ଆମ ସର୍ବନିମ୍ନ ଜୀବନର ବଞ୍ଚିବାର ଆଧାର ହେଉଛି ଜୀବନୀ ଶକ୍ତି। କିନ୍ତୁ ଆମ ଭିତରେ, ଆମ ଭିତର ଲୋଭ ଆମକୁ ଅନେକ ଅନାବଶ୍ୟକ ଅବାଞ୍ଛିତ ଉପାଦାନ ମାନଙ୍କ ଭିତରେ କେନ୍ଦ୍ରିତ କରି ରଖେ, ଯାହା ଫଳରେ ଆମେ ଆମର ଅସଲ ଉଦ୍ଦେଶ୍ୟଟିକୁ ଭୁଲି ଯାଉ। ଅପା ଭାଇମାନେ, ପ୍ରକୃତରେ ଅର୍ଥ ଆମ ପାଇଁ ଆବଶ୍ୟକ ବଞ୍ଚିବା ପାଇଁ, ଜୀବନୀ ଶକ୍ତିକୁ ଆଗକୁ ବଢାଇ ନେବା ପାଇଁ। କିନ୍ତୁ ଥରେ ଭାବି ଦେଖନ୍ତୁ ତ, ଅନେକ ସମୟରେ ଏ ଅର୍ଥ ଉପାର୍ଜନର ଲାଳସା ଆମକୁ କବଚାବୃତ କରି ନିଏନି ତ? ଆମ ପ୍ରକୃତ ଜୀବନ ବଞ୍ଚିବାର ଲକ୍ଷ୍ୟଠୁ ଆମକୁ ଦୂରେଇ ନିଏନି ତ? ଏମିତି ଅନେକ ଅନେକ କଥା ଅଛି ଯାହା ଆମକୁ ଏକ ନିଷ୍ଠାପର ଶୃଙ୍ଖଳିତ ଆଧ୍ୟାତ୍ମିକ ଜୀବନ ବଞ୍ଚିବାର କଳାକୁ ଶିଖିବାରେ ବହୁତ ଦୂରକୁ ନେଇଯାଏ। ସବୁଠାରୁ ବଡ଼ କଥା ହେଲା ଆମେ ଆମ ମନକୁ ଅତିକ୍ରମ କରିବା ପାଇଁ ଚେଷ୍ଟା କରିବା, କାରଣ ଆମ ଜୀବନୀ ଶକ୍ତିକୁ ମନ ହିଁ, ମନ ଏବଂ ପ୍ରାଣ ଦୁଇଟି ମାତ୍ରାରେ ଅବଚାବୃତ କରି ଚାଲନ୍ତି। ବହୁ ମାତ୍ରାରେ କଣ, ବୋଧେ 99% ସେମାନେ ଆମ ଜୀବନକୁ ତାଙ୍କର ଇଏ ଭିତରେ, କାବୁ ଭିତରେ ହିଁ ରଖିବାକୁ ଚେଷ୍ଟା କରନ୍ତି। ସକାଳର ନିତ୍ୟକର୍ମରେ ଫୁଲ, ଧୂପ ଓ ବହି ପଢା ଭିତରେ ସୀମିତ ନ ରହୁ ଆମ ଆଧ୍ୟାତ୍ମିକତା। ଆମ ଆଧ୍ୟାତ୍ମିକତା ଆମ ଜୀବନର ଆକାଶକୁ ଆଚ୍ଛାଦିତ କରୁ, ସୁନାଝରା କିରଣରେ ଦୂର କରିଦଉ ସମସ୍ତ ମନ୍ଦ ଚିନ୍ତା ଆଉ ମନ୍ଦ ଭାବନା। ଆତ୍ମନିୟନ୍ତ୍ରଣ ହେଉଛି ଆଧ୍ୟାତ୍ମିକ ଜୀବନର ସବୁଠାରୁ ମୁଖ୍ୟ ଉପାଦାନ। ନିଜକୁ ନିୟନ୍ତ୍ରିତ କରିପାରିଲେ ସବୁ ସତ୍ ଚିନ୍ତା ମାନେ ଆମ ହୃଦୟ ବେଳାଭୂମିରେ ମୁଣ୍ଡ ପିଟିବେ। ଆମ ମନ ଉପରେ ତୀକ୍ଷ୍ଣ ନଜର ରଖିବା। ହଁ ଅପା ଭାଇମାନେ, ଆମ ମନ ହିଁ ସକଳ କାର୍ଯ୍ୟକଳାପର ଆଧାର। ସକାଳେ ଶୀଘ୍ର ଉଠିବା ପଛରେ ମନର ପ୍ରେରଣା ହିଁ ତ ଥାଏ। ମନ ଯଦି ସିଦ୍ଧାନ୍ତ ନେଇଛି ଯେ ମୁଁ ଏକ ନିଷ୍ଠାଯୁକ୍ତ ଓ ଶୁଦ୍ଧ ଜୀବନଟି ଆଜି ବଞ୍ଚିବି, ତାହେଲେ ଦେଖିବେ ଆମ ଭିତରେ ଉତ୍ସାହ ଆସେ, ଆମ ଶରୀର ତାହା ମାନିନିଏ। ସବୁ ଆଳସ୍ୟ ପରିହାର କରି ନିଦ ଭାଙ୍ଗିଯାଏ ଆଉ ସକାଳର ସକଳ କାଳିମାକୁ ନିଃଶେଷ କରି ନୂତନ ସମ୍ଭାବନାକୁ ବହନ କରି ଉଇଁ ଆସୁଥିବା ଉଷାକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତିଟେ ଆରମ୍ଭ ହେଇଯାଏ। ପୁଣି ସାଂସାରିକ ଜୀବନର କର୍ମ ଜଞ୍ଜାଳ ଭିତରେ ଆମେ ସଂକଳ୍ପ କରିଥିବା ଜୀବନ ଚର୍ଚ୍ଚାରୁ ଆଧ୍ୟାତ୍ମିକ ସତ୍ୟକୁ ପ୍ରକାଶ କରୁଥିବା ସତ୍ୟ ଦୂରେଇ ଯାଆନ୍ତି। ଆମେ ପୁଣି ସାଧାରଣ ଗତାନୁଗତିକ ଅତି ସାଧାରଣ କଥାରେ ପ୍ରତିକ୍ରିୟାଶୀଳ ହୋଇପଡ଼ି ହିତାହିତ ଜ୍ଞାନ ଶୂନ୍ୟ ଭୁଲି ଚେତନାର ନିମ୍ନ ଭୂମିକୁ ଅବତରି ଆସୁ, ଯାହା କେବେ ଆମେ ଆଶା କରିନଥାଉ। ସେମିତି ଭାବନାରେ ମଧ୍ୟ ଅନେକ ସଂକୀର୍ଣ୍ଣହୀନ ଚିନ୍ତା ସବୁ ଆବରି ଆସେ। ସବୁ କର୍ମରେ, ସବୁ ଚିନ୍ତନରେ ମାଙ୍କ ଶକ୍ତି ପାଖରେ ନିଜର ଭୁଲକୁ ସ୍ୱୀକାର କରି ପୁଣି ତାଙ୍କର ନିର୍ଦ୍ଦେଶିତ ପଥରେ ପଥିକ ହେବାର ପ୍ରସ୍ତୁତିରେ ନିୟୋଜିତ ହେବା। ଆମେ ପିତାମାତା ମାନେ ଯଦି ନିଜକୁ ଆଧ୍ୟାତ୍ମିକ ପଥର ଯାତ୍ରୀ କରିବା, ତାହେଲେ ଆମ ସନ୍ତାନ ମାନେ ଆମକୁ ପ୍ରଥମ ଶିକ୍ଷକ ଭାବରେ ଗ୍ରହଣ କରି ଏକ ମହତ୍ତର ଜୀବନର ସନ୍ଧାନ ପାଇଁ ପ୍ରସ୍ତୁତ ହୋଇପାରିବେ। ପ୍ରତିଦିନର ସତ୍ପୁସ୍ତକ ପଠନ ଓ ତାକୁ ଜୀବନ କ୍ଷେତ୍ରରେ ପ୍ରୟୋଗ କରିବାର କାମନା ଭିତରେ ଆମ ସହିତ ପିଲାମାନେ ମଧ୍ୟ ତାଙ୍କ ଅଜାଣତରେ ତାଙ୍କ ଜୀବନରେ ପ୍ରଭାବ ପକାଇ ପାରିବେ। ଆମ ପରିବାର ଭିତରେ ଯେଉଁ କଳହ, ଦ୍ୱେଷ ଓ ସହଯୋଗିତା ରହିଛି, ତା ଦୂର ହୋଇ ସଂହତି, ସୌନ୍ଦର୍ଯ୍ୟ ଓ ସହଯୋଗିତାର ସ୍ଥାନ ନେବ। ଆଉ ସେଇ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଭିତରେ ପିଲାମାନେ ତାଙ୍କ ଭିତରେ ଥିବା ଚୈତ୍ୟ ସତ୍ତାଙ୍କ ଉପସ୍ଥିତିକୁ ଅନୁଭବ କରିପାରିବେ। ପିଲାଙ୍କ ପାଇଁ ଆଧ୍ୟାତ୍ମିକ ଶିକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମ ପାଠ ବହିରେ ଅନେକ କଥା ସିନା ଲେଖା ହୋଇଛି ଜ୍ଞାନ ଆହରଣ ପାଇଁ, ହେଲେ ଚରିତ୍ର ଗଠନ ପାଇଁ ଆଧ୍ୟାତ୍ମିକ ଶିକ୍ଷା ପ୍ରକୃତରେ ଅନିବାର୍ଯ୍ୟ। ଆମେ ପିତାମାତା ମାନେ ଚାକିରି ଜୀବନର ଜଞ୍ଜାଳ ଓ ଜଟିଳତା ଭିତରେ ଆମେ ପ୍ରକୃତରେ କେତେ ସମୟ ପିଲାଙ୍କ ପାଇଁ ଦେଉ, ତା ବିଚାରଯୋଗ୍ୟ। ଆଜିର ଜୀବନ ଆଉ ସହଜ ହେଇ ନାହିଁ ସତ। ମୋବାଇଲର ଅତ୍ୟଧିକ ବ୍ୟବହାର ଓ ଆସକ୍ତି ବଡ଼ଠାରୁ ପିଲା ପର୍ଯ୍ୟନ୍ତ ସମସ୍ତଙ୍କୁ କବଚାବୃତ କରିସାରିଛି। ଟିକିଏ ବିରତି ପାଇଲେ, ଟିକିଏ ଅବସର ପାଇଲେ ଛାଁକୁ ଛାଁ ହାତ ଆମର ମୋବାଇଲକୁ ସ୍କ୍ରଲିଂ କରିବାରେ ଲାଗିଯାଉଛି, ଯାହାର ପ୍ରଭାବ ଅତ୍ୟନ୍ତ ଭୟଙ୍କର ଆଉ ଅପରିଣାମଦର୍ଶୀ। ଅନେକ ଅନେକେ ପିଲାଙ୍କୁ ଶିକ୍ଷା ଦେବା ଆଳରେ ମୋବାଇଲକୁ ଏକ ବଡ଼ ଆୟୁଧ ବୋଲି ଭାବିଥାନ୍ତି। କିନ୍ତୁ ଥରେ ଭାବି ଦେଖନ୍ତୁ ତ, ବୟସର ସନ୍ଧିକ୍ଷଣରେ ବଢୁଥିବା ପିଲାଟି ଯେତେବେଳେ ଇଣ୍ଟରନେଟର ବିଶାଳ ଦୁନିଆ ଭିତରକୁ ପ୍ରବେଶ କରେ, ସେତେବେଳେ କଅଁଳ ମନଟି କଣ ଜାଣିଥାଏ ପ୍ରକୃତରେ ତା ପାଇଁ କଣ ଉପଯୋଗୀ ଆଉ କଣ ଅନୁପଯୋଗୀ? ଅନେକ ଶିକ୍ଷା ଆମେ ସେଥିରୁ ପାଉଛୁ ସତ, ବା ପାଉଛୁ ବୋଲି ଦାବି କରୁଛୁ, ହେଲେ କୁଶିକ୍ଷାର କବଚାବୃତ ହୋଇ ରୁଗ୍ଣ ମାନସିକତାର ଶିକାର ମଧ୍ୟ ହେଉଛନ୍ତି ଆମ ପିଲାମାନେ। ଅର୍ଥ ଉପାର୍ଜନ ଯେ ଜୀବନର ଶେଷ କଥା ନୁହେଁ, ତାହା କରୋନାରେ କବଳିତ ପୃଥିବୀ 2 ବର୍ଷ ଆଗରୁ ଆମକୁ ଚେତାଇ ଦେଇଛି। ଅସରନ୍ତି ଲମଟାକୁରା କାହାଣୀ ଆଉ ଅଧା ବାଟରେ ହାତ ଛାଡ଼ିଥିବା ମଣିଷମାନଙ୍କର ଆବର୍ତ୍ତମାନରେ ଆମେ ମର୍ମେ ମର୍ମେ ଅନୁଭବ କରିସାରିଛୁ। କୋହ ଆଉ ଲୁହରେ ଭରି ରହିଥିବା ଆମ ବ୍ୟକ୍ତିଗତ ଜୀବନଠୁ ସାମଗ୍ରିକ ଜୀବନ ଯାଏଁ, ବୃତ୍ତିଗତ ଜୀବନ ଠାରୁ ବାହ୍ୟ ଜୀବନ ଯାଏଁ ସର୍ବତ୍ର ଛୋଟ ଏକ ଆଖିକୁ ଦେଖାଯାଉନଥିବା କୀଟାଣୁଟି ପାଖରେ ଆମେ କେତେ ଅସହାୟ ହୋଇଯାଇଥିଲେ। ଆଉ ସେଇ ସମୟରେ କେବଳ ଈଶ୍ୱର ଶରଣାଗତ ହିଁ ପ୍ରକୃତ ବଞ୍ଚିବାର ପ୍ରେରଣା ଯୋଗାଇଥିଲା। ଆମେ ସମସ୍ତେ କାତର କଣ୍ଠରେ ମାଙ୍କ କରୁଣାକୁ ହିଁ ଆକୁଳ ହେଇ ପ୍ରାର୍ଥନା କରିଥିଲୁ, ଆସ ମା ଆସ, ଉଦ୍ଧାର କରେ ଅହଙ୍କାରୀ ମଣିଷମାନଙ୍କୁ। ବିଜ୍ଞାନର ସହାୟତାରେ ଧରାକୁ ସରା ମଣୁଥିବା ଏ ମଣିଷଙ୍କୁ ସଦ୍ବୁଦ୍ଧି ଦେଇ ଆସୁରିକ ଶକ୍ତିର ଦମନ ଲୀଳାରୁ ଉଦ୍ଧାର କର ମା। କରୁଣାମୟୀ ମା ଆମ ସମସ୍ତଙ୍କ ଡାକ ଶୁଣିଲେ। ସତ କହିବାକୁ ଗଲେ ଅନେକ ଅସମ୍ଭବରୁ ସମ୍ଭବ ହୋଇଥିବା ଘଟଣାମାନଙ୍କର ଉଦାହରଣରେ ଉରି ରହିଛି ଆମ ଚତୁଃପାର୍ଶ୍ୱ। ପ୍ରକୃତରେ ଆଧ୍ୟାତ୍ମିକ ଜୀବନଟେ ବଞ୍ଚିଲେ ଅନେକ ବାଧାବିଘ୍ନ ଯେତେ ଶକ୍ତିଶାଳୀ ହେଉନା କାହିଁକି, ତା ନିଶ୍ଚିତ ଭାବରେ ଆମ ପାଖରେ ହାର ମାନିବ। ହଁ, ମଣିଷ ତ ଆଉ ଦେବତା ନୁହଁ। ଅନେକ ଭୁଲ ଠିକ ଜୀବନର ପୃଷ୍ଠଭୂମିକୁ ରୁଦ୍ଧିମନ୍ତ କରିବ। ହେଲେ ଆମ ଭିତରର ଶିଶୁସୁଲଭ ସରଳତା ହିଁ ସକଳ ସଙ୍କଟ ଭିତରେ ଆମକୁ ସହଜରେ ଓ ଅନାୟାସରେ ଉଦ୍ଧାର କରି ଆଣିବ। ଆଜି ଆପଣମାନଙ୍କ ଆଗରେ ଏକ ମହତ୍ତର ଜୀବନଶୈଳୀକୁ ଉତ୍ଥାପନ କଲାବେଳେ ଶତ ମନରେ ପ୍ରଶ୍ନ ଉଠେ, ଏ ଆଦର୍ଶରେ ନିଜକୁ ମୁଁ କେତେ ମାତ୍ରାରେ ଯୋଗ୍ୟ କରି ଗଢି ତୋଳିଛି? ହଁ ଅପା ଭାଇମାନେ, ହଁ ଅପା ଭାଇମାନେ, ଯେଉଁ ଦର୍ଶନକୁ ନିଜ ଜୀବନରେ ପ୍ରୟୋଗ କରିଥିବା ତାହା ହିଁ ଅନ୍ୟମାନଙ୍କ ପାଖରେ ଉପସ୍ଥାପନ କରିବା ଉଚିତ। ଏହା ସ୍ୱୟଂ ମା ଅନେକ ଜାଗାରେ ଚେତେଇ ଦେଇଛନ୍ତି। ଛୋଟ ଏକ କଥାଟେ ମନେ ପଡେ। ଥରେ ଶ୍ରୀରାମକୃଷ୍ଣ ପରମହଂସଙ୍କ ନିକଟକୁ ଜଣେ ମା ଛୋଟ ପୁଅକୁ ନେଇ ଆସି ତାଙ୍କୁ ସାକ୍ଷାତ କରି କହିଲେ, ବାବା, ପୁଅଟି ଅତିରିକ୍ତ ମିଠା ପ୍ରତି ଆସକ୍ତ। ସବୁ ଖାଦ୍ୟରେ ମିଠା ରହିବା ଜରୁରୀ ବୋଲି ତାର ଜିଦ୍। ଦୟାକରି ବାବା ତାର ମିଠା ଖାଇବାର ଆସକ୍ତିକୁ ଦୂର କରିଦିଅନ୍ତୁ। ବାବା କହିଲେ, ମା, ଆସନ୍ତା ସପ୍ତାହରେ ଆସ। ପୂର୍ବ ନିର୍ଦ୍ଧାରିତ ଦିନରେ ବାବା କୁନି ପୁଅକୁ କହିଲେ, ବାବୁରେ, ଆଉ ମିଠା ଖାଇବୁ ନାହିଁ, ଅତ୍ୟଧିକ ମିଠା ସ୍ୱାସ୍ଥ୍ୟ ପାଇଁ ହାନିକାରକ। ମାଟି ଆଚମ୍ବିତ ହେଲେ। ଏଇ କଥା ତ ବାବା ସେଦିନ ବି କହିପାରିଥାନ୍ତେ। ତେଣୁ ମନର ଭାବନାକୁ ଆଉ ମନ ଭିତରେ ନ ରଖି ସେ ବାବାଙ୍କୁ ପ୍ରଶ୍ନ କଲେ, ବାବା, ସେଦିନ ତ ଆପଣ ଏ କଥା କହିପାରିଥାନ୍ତେ, ହେଲେ ଆଜି କାହିଁକି କହିଲେ? ସ୍ୱଭାବ ସୁଲଭ ମିଠା ହସଟେ ଦେଇ ବାବା କହିଲେ, ମା ଗୋ, ମୁଁ ନିଜେ ଅତ୍ୟଧିକ ମିଠାରେ ଆସକ୍ତ ଥିଲି। ଆଜି ମିଠାର ଆସକ୍ତିରେ ରହି ଅବୋଧ ନିଷ୍ପାପ ଶିଶୁଟିକୁ କେମିତି କହିଥାନ୍ତି ସେ ମିଠା ପ୍ରତି ଏତେ ଆସକ୍ତ ନେହୁ ବୋଲି? ବହୁତ ଛୋଟ ଥିଲାବେଳେ ପାଠଚକ୍ରରେ ପଢାଯାଇଥିବା ଏଇ କଥାଟି ମତେ ଅଭିଭୂତ କରିଥିଲା। ସତ କହୁଛି, ଏହା ସବୁବେଳେ ମତେ ଆଲୋଡ଼ିତ କରେ। ମୁଁ କେତେ ମାତ୍ରା ନିଜକୁ ଯୋଗ୍ୟ କରିପାରିଛି ଅନ୍ୟମାନଙ୍କୁ ଉପଦେଶ ଦେବା ପାଇଁ, ତାହା ଅନେକ ସମୟରେ ମୁଁ ଭାବେ। ମୋର ଜନ୍ମ ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ହେଇଥିଲା। ଉଭୟ ପିତାମାତା ପ୍ରଭୁ ଶ୍ରୀ ଅରବିନ୍ଦ ଓ ମାଙ୍କ ଦର୍ଶନ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ମାଙ୍କ ସମାଧି ପୀଠକୁ କୁନି କୁନି ପାଦରେ ପ୍ରତିଦିନ ଯାଏଁ। ଚଗଲା ମନରେ ଫୁଲମାନଙ୍କୁ ଛୁଇଁ ଛୁଇଁ ଇତସ୍ତତ କରିବାକୁ ଚେଷ୍ଟା କରେ। ଧୀରେ ଧୀରେ ସକାଳେ ଫୁଲ ତୋଳି ସଜେଇବା ଓ ରାତିରେ ମାଙ୍କ ମନ୍ଦିରକୁ ଧୋଇବାର କାମଟି ବି ବର୍ଷ ବର୍ଷ ଧରି କରିଛି। ଅଜାଣତରେ ଭଗବତ ସ୍ପର୍ଶ ମୋ ଆତ୍ମସତ୍ତାକୁ କଳାଗ୍ରତ କରିଛି। ବୟସର ସନ୍ଧିକ୍ଷଣରେ ସପାନ ପରେ ସପାନ ଅତିକ୍ରମ କଲାବେଳେ ସେହି ସ୍ପର୍ଶ ମତେ ଅନେକ ଥର ଅବାଟରୁ ହାତ ଧରି ସ୍ୱୟଂ ମାଙ୍କର ନିର୍ବାଚିତ ପଥରେ ପଥିକ କରିଛି। ମୟୂରଭଞ୍ଜର ଛୋଟ ଏକ ଗାଁରୁ ଭୁବନେଶ୍ୱର ପରି ମହାନଗରୀରେ ନିଜର ପରିଚୟ ଖୋଜିବା ପାଇଁ ସାଧନାରେ ବ୍ରତୀ ହେବା ପଛରେ କେବଳ ଆଉ କେବଳ ମାଙ୍କର କୃପା ଓ ପ୍ରେରଣା ହିଁ ରହିଛି। ମୋ ଅନୁଭବରୁ ଅଙ୍ଗେ ଲିଭା କଥାଟେ ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପିତ କରୁଛି। ସତରେ ମାଙ୍କ ପ୍ରତି ସମର୍ପିତ ହେଲେ ଆମ ପାଇଁ ସେ ସବୁ କିଛି କରିଦେବେ। ପ୍ରତ୍ୟେକ ବ୍ୟକ୍ତି ପାଇଁ ଯାହା ଆବଶ୍ୟକ, ସେ ଚାକିରିଟେ ହଉ, ଜୀବନ ସାଥୀଟେ ହଉ, ପର୍ବତ ପରିମାଣର ବାଧାଟିଏ ହଉ, ସବୁ ବିବିଧତା ଭିତରେ ସେ ଏକ ସହଜ ସୁଗମ ପଥଟିଏ ତିଆରି କରିଦେବେ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଚରମ ଅସହାୟତାର ଶିକାର ହେବେ, ସେତେବେଳେ ଆଦର୍ଶ ଶିଶୁର 14 ନମ୍ବର ପୃଷ୍ଠାରେ ଥିବା କଥାଟି ସତମ ମନକୁ ଆସେ। ତୁମେ ଯେ ଏକଲା ନୁହଁ, ଏକଥା କେବେ ବି ଭୁଲ ନାହିଁ। ଭଗବାନ ତୁମ ସହ ରହି ସାହାଯ୍ୟ କରୁଛନ୍ତି ଓ ପଥ ଦର୍ଶାଉଛନ୍ତି। ସେ ହିଁ ଏକମାତ୍ର ସାଥୀ ଯିଏ କେବେ ବି ସଙ୍ଗତ୍ୟାଗ କରନ୍ତି ନାହିଁ। ସେ ହିଁ ଏକମାତ୍ର ବନ୍ଧୁ ଯାହାଙ୍କ ପ୍ରେମ ଆମକୁ ଆଶ୍ୱାସନା, ଆମକୁ ସାମର୍ଥ୍ୟ ପ୍ରଦାନ କରେ। ବିଶ୍ୱାସ ରଖ, ସେ ତୁମ ପାଇଁ ସବୁ କିଛି କରିଦେବେ। ବିଶ୍ୱାସ ରଖ, ସେ ତୁମ ପାଇଁ ସବୁ କିଛି କରିଦେବେ। ଥରେ ନୁହେଁ, ଦୁଇଥର ନୁହେଁ, ଶହ ଶହ ବାର ୟାକୁ ମୁଁ ପଢିଛି। ଜୀବନର ଯେଉଁ କ୍ଷେତ୍ରରେ ଝୁଣ୍ଟିଛି, ଯେତେବେଳେ ମୋ ଭିତରର ଆସ୍ଥା ଦୋଦୁଲ୍ୟମାନ ହେଇଛି, ଏଇ ଏ ଛୋଟିଆ ପାରାଟି ଅସରନ୍ତି ବଳ ଭରି ଦେଇଛି। ହଁ, ଆଉ କେଉଁ ଭାଷାରେ ମା ଆମକୁ ନିର୍ଭରତା ରଖିବାକୁ କହନ୍ତେ? ଛୋଟ ଘଟଣାଟିଏ ମୁଁ ଏଠାରେ ଅବତାରଣା କରୁଛି। ଥରେ ଡିସେମ୍ବର ମାସରେ ମୁଁ ଭୁବନେଶ୍ୱର ବାରିପଦା ସୁପରଫାଷ୍ଟ ଏକ୍ସପ୍ରେସରେ ଯାଉଥାଏ। ବୋଧହୁଏ ଘଟଣାଟି ଆଜିଠୁ 15 ବର୍ଷ ତଳର। ସାଧାରଣତଃ ମୁଁ ବାରିପଦା ସବୁଥର ପରି 10ଟା 15ରେ ପହଞ୍ଚେ ଏବଂ ସ୍ୱାଭାବିକ ଭାବେ ସେଠାରେ ଅଟୋ ଥାଏ ଏବଂ ମୁଁ ମୋର ଗନ୍ତବ୍ୟସ୍ଥଳରେ ସୁରୁଖୁରୁରେ ପହଞ୍ଚେ। ହେଲେ ଦୁର୍ଭାଗ୍ୟର କଥା, ସେଦିନ ବେତନଟି ପାଖରେ ଟ୍ରେନଟି ଇଞ୍ଜିନ ଫେଲ ହେଇଗଲା। ସହଜେ ଶୀତ ରାତି, ସେତେବେଳକୁ 9ଟା ବାଜିଥାଏ। ଟ୍ରେନଟି ଏତେ ସମୟ କାହିଁକି ରହିଲା ବୋଲି ଅନୁସନ୍ଧାନ କଲା ବେଳକୁ ଜଣା ପଡ଼ିଲା ଯେ କେତେ ସମୟ ଟ୍ରେନ ରହିବ ତାର ଠିକଣା ନାହିଁ, କାରଣ ଟ୍ରେନର ଇଞ୍ଜିନଟି ଫେଲ ହେଇଯାଇଛି। ସେତେବେଳେ ସେ ଲାଇନ ସିଙ୍ଗଲ ଲାଇନ ଥିଲା। ଯାହା ବି ହଉ, ଏକ ଝିଅଟିଏ ଏତେ ରାତିରେ ଏକୁଟିଆ କିପରି ବାରିପଦା ପହଞ୍ଚିବ, ସେ କଥା ଭାବି ମୁଁ ଆତଙ୍କିତ ହେଇ ପଡ଼ିଲି। ବିଶ୍ୱାସ କରନ୍ତୁ ଅପା ଭାଇମାନେ, ଡିସେମ୍ବର ମାସର ଶୀତରେ ବି ମୋ ଦେହରୁ ଝାଳ ବହିଗଲା। କାରଣ ଡେରି ହେବ ବୋଲି ଅନେକ ନିଜସ୍ୱ ବ୍ୟବସ୍ଥା ମାନ କରିବାରେ ବ୍ୟସ୍ତ ଥାନ୍ତି। ବଗିଟି ବି ହାତ ଗଣତି 4-5 ଜଣଙ୍କ ଭିତରେ ସୀମିତ ଥାଏ, ସେମାନେ ପୁଣି ସମସ୍ତେ ପୁରୁଷ। ଗୋଟିଏ ମୁହୂର୍ତ୍ତ ପାଇଁ ମୋ ଭିତରର ମଞ୍ଜ ଥରି ଉଠିଲା। କୋହ ଆଉ ଲୁହରେ ଏକାକାର ହୋଇଯାଇଥାଏ ମୋ ମୁଖମଣ୍ଡଳ। ହଠାତ୍ ନେପାଳୀ ଯୁବକ ଜଣେ ମତେ ନିରୀକ୍ଷଣ କରି ହିନ୍ଦୀରେ ପଚାରିଲେ, ମ୍ୟାଡାମ, ଆପଣ ଭୟଭୀତ ହେଇଯାଇଛନ୍ତି କି? ମୁଁ କିଛି କହିଲି ନାହିଁ। ସେ ପୁଣି ଥରେ କହିଲେ, ଆପଣ ଭୟ କରନ୍ତୁ ନାହିଁ, ମୁଁ ବି ବାରିପଦା ଯିବି। ମୁଁ ପୋଲିସ ଚାକିରି କରନ୍ତି ସିଏ। ମୁଁ ସେଠି ତାଙ୍କ ବିଭିନ୍ନ ଯୋଉ ରେଜିମେଣ୍ଟ ଅଛି, ବାଟାଲିଆନ ଅଛି, ସେଇ ବାଟାଲିୟନକୁ ସେ ଫେରିବେ। ତେଣୁ ଯେତେ ରାତି ହେଲେ ବି ମୁଁ ବାରିପଦାରେ ଆପଣଙ୍କ ଗନ୍ତବ୍ୟ ସ୍ଥଳରେ ଆପଣଙ୍କୁ ନିଶ୍ଚିତ ଭାବରେ ନିରାପଦରେ ପହଞ୍ଚେଇ ଦେବି। ହଠାତ୍ ଅସହାୟତାର ସ୍ରୋତରେ ଭାସି ଯାଉଥିବା ମୁଁ ସେ ପିଲାଟି ଉପରେ ଆସ୍ଥା ସ୍ଥାପନ କଲି ଆଉ ମାଙ୍କ ନାମକୁ ଅନବରତ ଜପ କରୁଥାଏ। ସତରେ ସେ ମତେ ଜଗନ୍ନାଥ ମନ୍ଦିର ପାଖରେ ରହୁଥିବା ମୋ ବାନ୍ଧବୀ ଘରେ ଛାଡ଼ିଦେଲେ। ସେଦିନ ମୁଁ ଅନୁଭବ କରିଥିଲି, ମାଙ୍କ ଶକ୍ତି ବ୍ୟତୀତ କିଏ ଆଉ ମତେ ଉଦ୍ଧାର କରିପାରେ? ଅପା ଭାଇମାନେ, ବ୍ୟକ୍ତିଗତ ଘଟଣାଟି ହେଲେ ମଧ୍ୟ ଏହା ଏତିକି ବିଶ୍ୱାସ ଭରିଦିଏ ଯେ ମାଙ୍କ ପାଇଁ ଜୀବନ ବଞ୍ଚିଲେ ସତରେ ମା ଆମକୁ ପରଣ ସରାଗରେ ସକଳ ବାଧା, ସକଳ ବିପତ୍ତିରୁ ଉଦ୍ଧାର କରିନିଅନ୍ତି। ଆଉ ଥରେ ମୁଁ ପଣ୍ଡିଚେରୀ ଯାଉଥାଏ, 2018 ଜୁନ 6 କି 7 ତାରିଖ ହେବ ବୋଧେ। ଟ୍ରେନରେ ସେଦିନ ନାହିଁ ନଥିବା ଭିଡ଼। ଯାହା ବି ହଉ, ରାତିରେ ଶୋଇ ସକାଳେ ଉଠିଲା ବେଳକୁ ପର୍ସରେ ମୋବାଇଲ ନାହିଁ। କାନ୍ଦିଲି, ନୂଆ ମୋବାଇଲଟି କାହିଁକି ଚୋରି ହେଲା ବୋଲି ମାଙ୍କ ଉପରେ ରୁଷିଲି। ମନେ ମନେ ଅନେକ ଅଭିମାନ ଭରା କଥା ମାଙ୍କୁ କହିଲି। ଯାହା ବି ହଉ, 5 ଦିନର ପଣ୍ଡିଚେରୀ ରହଣି ପରେ କର୍ମମୟ ଜୀବନ କେନ୍ଦୁଝରକୁ ଫେରିଲି। ନୂଆ ମୋବାଇଲ କିଣା ହେଲା, ନୂଆ ସିମ୍ ସେ ପୁରୁଣା ନମ୍ବରରେ ପଡ଼ିଲା। ଆଉ ଆଶ୍ଚର୍ଯ୍ୟର କଥା, ପାଖାପାଖି 100 ଫଟୋ ମୋବାଇଲ ଭିତରକୁ ହଠାତ୍ ଆସିଲା, ଯୋଉ ଦିନଠୁ ମୋର ମୋବାଇଲ ହଜିଥିଲା। କାରଣ ଚୋରି କରିଥିବା ବ୍ୟକ୍ତି ଜଣକ ମେଲ ଆଇଡି ଚେଞ୍ଜ କରିନଥିଲେ। ତାପରେ ରେଲୱେ ପୋଲିସ ଷ୍ଟେସନରେ ଏଫଆଇଆର ଦେଇ ମୋବାଇଲଟି ବି ଉଦ୍ଧାର ହେଲା। କରୁଣାର ଉଦାହରଣ ଦେଲାବେଳେ ଅନେକଙ୍କ ଦେହ ଶୀତେଇ ଦେଉଥିବା ଘଟଣାରେ ପରିପୂର୍ଣ୍ଣ ଅସରନ୍ତି କାହାଣୀ। ସେ କରୁଣା ନ କଲେ ଥରେ ଥରେ ଲାଗେ ନିଶ୍ୱାସ ନେବା ଭାରି କଷ୍ଟକର। ସବୁ ଭିତରେ ଦୈନନ୍ଦିନ ଜୀବନରେ ଆମ ଚେତନାକୁ ଉର୍ଦ୍ଧ୍ୱଗାମୀ କରୁଥିବା ଘଟଣାମାନଙ୍କ ସହ ଆମେ ସଂଯୋଜିତ ହେବା। ସଂକୀର୍ଣ୍ଣତାର ଅନ୍ଧାର ଭିତରକୁ ଆଧ୍ୟାତ୍ମିକତାର ଆଲୋକକୁ ଉତ୍ତାରି ଆଣିବା। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ସଚେତନ ରହିବା। ଆମ ଭାବ ଓ କର୍ମ ଉପରେ ନିୟନ୍ତ୍ରଣ ଆଣିବା। ଅପା ଭାଇମାନେ, ଏହା ବହୁତ କଷ୍ଟକର ବ୍ୟାପାର। କହିଦେବା ଯେତିକି ସହଜ, ପ୍ରକୃତରେ ତାହା ଦୈନନ୍ଦିନ ଜୀବନରେ କାର୍ଯ୍ୟରେ ପ୍ରୟୋଗ କରିବା ନିଶ୍ଚିତ କଷ୍ଟସାଧ୍ୟ, କିନ୍ତୁ ଅସାଧ୍ୟ ନୁହେଁ। ଅସରନ୍ତି ଲେଖା ଆଉ ଅସରନ୍ତି କଥାରେ ଭରା ଆମ ଶ୍ରୀଅରବିନ୍ଦ ଦର୍ଶନ। ଯେତେ ପଢିଲେ ବି ଯଦି ଜୀବନର ପରିଧି ଭିତରକୁ ଆମେ ତାକୁ ଅତି ସରଳ ଭାବରେ ଶୁଆ ଘଷିଲା ପରି ବାରମ୍ବାର ଘଷି ଉତ୍ତାରି ନ ଆଣିବା ନା, ସେ ଜ୍ଞାନ ବା ସେ ପୁସ୍ତକର ବିଦ୍ୟା ପଥି ବାଇଗଣ ହେଇ ରହିଯିବ। ଆମ ପ୍ରକୃତିରେ ଏତେ ଦୋଷ ଦୁର୍ବଳତା ରହିଛି ଯେ ନିମିଷକ ମାତ୍ରେ ଅସାବଧାନ ହେଲେ ଚେତନା କେନ୍ଦ୍ରରେ ଦୁର୍ଘଟଣା ବି ଘଟିଯାଉଛି। କ୍ରୋଧ, କଳହ ଆତ୍ମନିୟନ୍ତ୍ରଣକୁ ଚୁନୌତି ଦେଉଛି, ଚ୍ୟାଲେଞ୍ଜ ଦେଉଛି। ରାଗିବିନି ବୋଲି ଯୋଉଦିନ ଭାବିଥିବି, କୋଉ ଛଟକରେ କେତେବେଳେ ରାଗଟି ଆସି ମୋ ଉପରେ ସବାର ହେଉଛି ନିଜେ ବି ମୁଁ ବୁଝିପାରୁନାହିଁ। ଆଶ୍ଚର୍ଯ୍ୟ ଲାଗେ ଆମ ପ୍ରକୃତି ପ୍ରକୃତରେ ଆମ ସହିତ କେତେ ମାତ୍ରାରେ ଚ୍ୟାଲେଞ୍ଜ କରେ ଆମକୁ। ଏତେ ସହଜରେ ନିଜକୁ ବଦଳିବାକୁ ସେ ଚାହେଁ ନା। ଭାରି ଇତଖର ଆମ ପ୍ରକୃତି। ଆମ ଭିତରର ଦୋଷ ଦୁର୍ବଳତାକୁ ସେ ବହୁ ଭାବରେ ଘୋଡ଼େଇ ରଖିବାକୁ ଚାହେଁ। ମା ପିଲାମାନଙ୍କୁ ଗାଳି ବା ଆଘାତ ଦେବାକୁ ଉଚିତ ନୁହେଁ ବୋଲି କଡ଼ା ତାଗିଦ କରିଛନ୍ତି ଯେ ପିଲାମାନଙ୍କୁ କୌଣସି ପରିସ୍ଥିତି ବି ଗାଳି କରିବ ନାହିଁ, ଆଘାତ କରିବ ନାହିଁ। କିନ୍ତୁ ପୁଅକୁ ପାଠ ପଢିଲା ବେଳେ କିମ୍ବା ଗୋଟେ ଭଲ କଥା ଶିଖିଲା ବେଳେ ସିଏ ଦୁଷ୍ଟାମି କଲେ ସତ ହାତ ଉଠି ଯାଉଛି, ନହେଲେ ମନ ଭିତରେ କ୍ରୋଧ ସୃଷ୍ଟି ହେଇଯାଉଛି। ଆଉ ରାଗ ଶାନ୍ତ ହେଲା ପରେ ପୁଣି ମାଙ୍କ ପାଖରେ କ୍ଷମା ମାଗୁଛି ଆଉ ପୁଅକୁ ବି କୋଳେଇ ନେଉଛି। ବେଳେ ବେଳେ ଆମ ଭିତରେ ଦୋଷ ଦୁର୍ବଳତାକୁ ଅତିକ୍ରମ ନ କରିପାରିବାର ଅସହାୟତାରେ ଆମେ ଭାଙ୍ଗି ପଡୁ। ପୁଣି ମନେ ପଡେ, ମାଙ୍କ ସନ୍ତାନ ହେଇ ଆମେ କଣ ଏତେ ଶୀଘ୍ର ପରାଜୟ ସ୍ୱୀକାର କରିନେବା? ସେଇ ମାଙ୍କ କୃପା ହିଁ ଆମକୁ ସକଳ ହୀନମନ୍ୟତା ଓ କୁଶକ୍ତିରୁ ଉଦ୍ଧାର କରିବେ। ଜୀବିକାର ସନ୍ଧାନରେ, ଜୀବନର ସନ୍ଧାନରେ ନିୟୋଜିତ ହେବା ଭିତରେ ଅନେକ ସମୟରେ ଏକ ନିଷ୍ଠାଯୁକ୍ତ ଜୀବନଟେ ବଞ୍ଚି ପାରିନି, ବଞ୍ଚି ହେଇପାରୁନି। ସମୟ କେତେବେଳେ ହାତରୁ ଖସି ଯାଉଛି ଝରା ବାଲି ପରି, ତା ଜଣା ବି ପଡୁନି। ହେଲେ ଏତିକି ଜାଣିଛି, ତାଙ୍କ ପୁସ୍ତକ ପଠନ ଓ ପ୍ରତ୍ୟେକ କର୍ମର ଅନ୍ତରାଳେ ତାଙ୍କର ଉପସ୍ଥିତି କାମ୍ୟ ପାଇଁ ପ୍ରାର୍ଥନା କରିବା ଛଡା ଆମେ ଆଧ୍ୟାତ୍ମିକତା ଜୀବନଟେ ବଞ୍ଚି ପାରିବା ନାହିଁ। ଆଧ୍ୟାତ୍ମିକତା ଜୀବନରୁ ମୁକ୍ତ ପାଇବାକୁ ହେଲେ, ଆଧ୍ୟାତ୍ମିକ ଜୀବନ ସହିତ ଯୁକ୍ତ ହୋଇ ରହିବାକୁ ହେଲେ ଆମକୁ ଅନବରତ ସଚେତନ ରହିବାକୁ ଶିକ୍ଷା କରିବାକୁ ପଡିବ ପ୍ରତ୍ୟେକ କର୍ମରେ, ତାହା ଅତି ସ୍ଥୂଳ କର୍ମ ହଉ, ଅତି ସୂକ୍ଷ୍ମ କର୍ମ ହଉ, ବୌଦ୍ଧିକ କର୍ମ ହଉ ବା ଏକ ଦୈନନ୍ଦିନ ତେଲ ଲୁଣ ସଂସାରର କର୍ମ ହେଉ, ପ୍ରତ୍ୟେକ କର୍ମରେ, ପ୍ରତ୍ୟେକ ଅବସ୍ଥାରେ ଆମେ ମାଙ୍କୁ ଡାକିବା, ମାଙ୍କୁ ଡାକିବା, ମାଙ୍କୁ ଡାକିବା। ଚିରନ୍ତନରେ କେତେ ସୁନ୍ଦର ଭାବରେ ମା କହନ୍ତି, ଗୋଟେ ଭୋକା ପିଲା ଯେମିତି ସେ ଗୋଟିଏ କଥାକୁ ଘଷି ହେଉଥାଏ, ଆମେ ସେମିତି ଘଷି ହେବା, ଶାନ୍ତି ଶାନ୍ତି ଶାନ୍ତି। ମୁଁ ପ୍ରକୃତରେ ଶାନ୍ତି ଶାନ୍ତି ନ କହି କହେ ସବୁବେଳେ ମା ମା ମା। ଯେତେବେଳେ ବି ଲକ୍ଷ୍ୟଚ୍ୟୁତ ହୁଏ, ଯେତେବେଳେ ବି ମାଙ୍କ ଉପସ୍ଥିତିକୁ ସଚେତନ ଭାବରେ ଅନୁଭବ କରିପାରେନି, ସେଇ ପୁଣି ଥରେ ଚମକି ପଡ଼ିଲା ପରି ମା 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 ଜପ ଭିତରକୁ ଫେରି ଆସେ। ଆମେ ମାଙ୍କୁ ପ୍ରକୃତରେ ସ୍ମରଣ କଲେ ମା କଣ ରହିପାରିବେ? ମା ବି ଆମ ପାଖରେ ଛାଇଟିଏ ଭଳି ପ୍ରତ୍ୟେକ ମୁହୂର୍ତ୍ତରେ ଉପସ୍ଥିତ ରହିବେ। ଏଇ ଜନ୍ମ ମୃତ୍ୟୁର ଚକ୍ରବ୍ୟୁହ ଭିତରେ ପେଶେଇ ଆମ ଜୀବନ ଆଉ କିଛି ନୂଆ ଆହ୍ୱାନକୁ ଗ୍ରହଣ କରିବ। ଏକ ନୂଆ ଜୀବନ, ଏକ ନୂଆ ସକାଳ, ଏକ ନୂଆ ସୂର୍ଯ୍ୟୋଦୟ, ଯେଉଁ ଜୀବନ ଆକାଶରେ ଅତିମାନସର ସୂର୍ଯ୍ୟ ଉଦ୍ଭାସିତ ହେବେ, ଅତିମାନସର ଜ୍ୟୋତି ବିଚ୍ଛୁରିତ ହେବ। ଏ ଜୀବନ ଏ ଜନ୍ମ ମରଣର ଚକ୍ରବ୍ୟୁହ ଭିତରେ ପୁନଃ ପୁନଃ ରୂପ ଧାରଣ କରୁନଥିବ। ସେଇ ଜୀବନକୁ, ସେଇ ମହାନ ଆକାଂକ୍ଷାକୁ ଆଜିର ଏଇ ଛୋଟ ଛୋଟ ବଞ୍ଚିବା ଶୈଳୀ ଭିତରେ ପ୍ରାପ୍ତ ହେବା ପାଇଁ ନିଜକୁ ପ୍ରସ୍ତୁତ କରିବା। ଯାହା ବି ପଢିବା, ଯେତେବେଳେ ବି ପଢିବା, ତାକୁ ଆମ ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବା ଲାଗି ସତତ ଚେଷ୍ଟିତ ହେବା। କାରଣ ଆମେ ଯଦି ପ୍ରୟୋଗ କରିବା ପାଇଁ ଚେଷ୍ଟିତ ନ ହେବା ନା, ମାଙ୍କର ସେ ବାଣୀ, ମାଙ୍କର ସେ ଲେଖା ବା ନିଜକୁ ବଦଳାଇବା ପାଇଁ ଆମେ ଯୋଉ ସୁଯୋଗ ସୃଷ୍ଟି କରିବା, ତାହା ପ୍ରକୃତରେ ଆମଠୁ ବହୁତ ଦୂରରେ ରହିଯିବ, ଆମ ଲକ୍ଷ୍ୟରୁ ବହୁତ ଦୂରରେ ରହିଯିବ। ବହୁତ ସମୟରେ ଆମେ ଯେତେ ସହଜ, ସରଳ, ହାଲକା ଭାବରେ ଜୀବନକୁ ନହଉ, ପ୍ରକୃତରେ ଜୀବନ ଏତେ ସହଜ, ସରଳ, ହାଲକା ନୁହେଁ। ଜୀବନକୁ ଆମେ ସଚେତନ ଭାବରେ ବଞ୍ଚିବାକୁ ପଡିବ। ସଚେତନ ଭାବରେ ଆମେ ଗାଧୋଇବା ଠାରୁ, ରୋଷେଇ କରିବା ଠାରୁ, ନିଜର କର୍ମମୟ ଜୀବନରେ ବା ବୃତ୍ତିଗତ ଜୀବନରେ କାର୍ଯ୍ୟ କରିବା ଠାରୁ, ଇଭେନ୍ ଆମେ ସକାଳର ନିତ୍ୟକର୍ମ କରିବା ଠାରୁ, ସବୁ ମୁହୂର୍ତ୍ତରେ, ସବୁ କ୍ଷେତ୍ରରେ ସେ ହିଁ ଅଛନ୍ତି, ସେ ହିଁ ଦେଖୁଛନ୍ତି, ସେ ହିଁ ବାଟ ଚଲେଇ। ଏଇତକ ଆମ ଜୀବନର ପରମ କାମ୍ୟ ମୋ ପାଇଁ, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଅପା ଭାଇମାନେ, ଧୀରେ ଧୀରେ ଆମ ଜୀବନର ମୁହୂର୍ତ୍ତ ମାନେ ଆମଠୁ ମେଲାଣି ନେଉଛନ୍ତି। କାଲିର କିଶୋରୀ, କାଲିର ଜୀବନର ଏକ ମହତ୍ତର ଲକ୍ଷ୍ୟ ରଖି ବଞ୍ଚିବାକୁ ଇଚ୍ଛା କରୁଥିବା ଯୁବତୀଟି ଆଜି ବୟସର ମଧ୍ୟାନ୍ତରରେ କେତେ ଜଲ୍ଦି ସମୟ ଆମ ହାତରୁ ମେଲାଣି ନେଲା, ପଛକୁ ଚାହିଁଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି। ସତରେ ଏତେ ସମୟ ଏତେ ଜଲ୍ଦି ଚାଲିଗଲା? ହଁ, ସମୟର ସ୍ରୋତ ଆମକୁ ଏତେ ଶୀଘ୍ର ଜୀବନ ସୁଅରେ ବୁହାଇ ନିଏ ଯେ ଆମେ ଯେତେ ଚାହିଁଲେ ବି ସଚେତନ ହେବାକୁ ସଚେତନ ହେଇପାରୁନା। ଆମ ପାଇଁ ଅନେକ ଜଞ୍ଜାଳ, ଆମ ପାଇଁ ସାଂସାରିକ ଜୀବନର ଅନେକ ଆସକ୍ତି। ଆଗେ ପିଲାଟେ ହବ, ପିଲାଟି ଭିତରେ ବଞ୍ଚିବାର ଯୋଉ ସତ କଥା, ସିଏ ଯେହେତୁ ଭବିଷ୍ୟତରେ ଏକ ମହାନ ଲକ୍ଷ୍ୟ, ଏକ ସମାଜ ପାଇଁ ଏକ ଆଗକୁ ଆସୁଥିବା ଆହ୍ୱାନ ପାଇଁ ସିଏ ଯେ ଏକ ଅସ୍ତ୍ର, ତାକୁ ଆମେ ନିଶ୍ଚିତ ଭାବେ ଗଢିବା। କିନ୍ତୁ ତାକୁ ଗଢିବା ଭିତରେ ଆମେ ସଚେତନ ହେଇ ଗଢିବା। ଆମର ସଚେତନତା, ଆମର ଗଠନ ଶୈଳୀ ପିଲାଟିକୁ ଏକ ସ୍ୱତନ୍ତ୍ର ନାଗରିକ କରି ଗଢି ତୋଳିବ, ଯାହା ପୂର୍ବରୁ କେବେ ଗଠିତ ହେଇନଥିଲା। କାହିଁକି ନା ମାଙ୍କର ଶିକ୍ଷା, ମାଙ୍କର ପିଲାଙ୍କୁ ଗଢିବା ପ୍ରଣାଳୀକୁ ଆମେ ଯଦି ନିଷ୍ଠାପର ଭାବେ ଅନୁଶୀଳନ କରିବା, ନିଶ୍ଚିତ ଭାବରେ ଆମେ ଗୋଟେ ଭଲ ବା ଯୋଗ୍ୟ ପିତାମାତା ହେଇପାରିବା। କାରଣ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ ଆସୁରିକ ଶକ୍ତିମାନେ ବିଶ୍ୱ ବାତାବରଣରେ କାର୍ଯ୍ୟ କରୁଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ହତ୍ୟା, ହିଂସା, ଦଙ୍ଗା, କିଛି କଥା ନାହିଁ। ଦେଖନ୍ତୁ, ୟୁକ୍ରେନ ଆଉ ରୁଷିଆ ଭିତରେ ଯୁଦ୍ଧ ତ ଚାଲିଛି। ମୁଁ ଆଉ ସେ ବିଷୟରେ ଆଉ ବେଶୀ ଜାଣିବାକୁ ଇଚ୍ଛା କରିନି, କାରଣ ସେ ଧ୍ୱଂସ ବା ସେ ଯୋଉ ବିନାଶର ଲୀଳା ମୋ ଭିତରେ କିଛି ନୂଆ କଥା ଆଣେନି, ସେଇଥିପାଇଁ ତାକୁ ମୁଁ ବହୁ ମାତ୍ରାରେ ଆଭଏଡ କରେ। ଛୋଟ ଏକ ଦେଶ ୟୁକ୍ରେନ, କେତେ ପ୍ରତିପତ୍ତି, କେତେ ପ୍ରସ୍ପରସ୍, ଗୋଟେ ଡେଭଲପଡ କଣ୍ଟ୍ରି ଆଜି ଧରାଶାୟୀ। ଗୋଟେ ବିରାଟ ଅଟ୍ଟାଳିକାର ସାମ୍ରାଜ୍ଞ ସାମ୍ରାଜ୍ଞୀ ବଣାଉଥିବା ମଣିଷମାନେ ଏବେ ଶରଣାର୍ଥୀର ଜୀବନ। ଶରଣାର୍ଥୀର ଜୀବନ ଯେ କେତେ ଅକଥନୀୟ ଅତ୍ୟାଚାରରେ ଭରା, ତାହା ଯିଏ ଶରଣାର୍ଥୀ ହେଇଥିବେ ବା ଶରଣାର୍ଥୀର ଜୀବନକୁ ଯିଏ ଅତି ନିକଟରୁ ଅନୁସରଣ କରିଥିବେ, ସେଇମାନେ ଅନୁଭବ କରିପାରିବେ। ଆମ ଜୀବନ, ଆମେ ଯୋଉ ମୋର ମୋର ବୋଲି କହୁଛୁ, ଏଇ ଘରଟି ମୋର, ଏଇ ପ୍ଲଟରେ ତିଆରି ହେଇଥିବା ତ୍ରିତଳ ପ୍ରାସାଦଟି ମୋର, ସବୁ କିଛି ମୋର, ପ୍ରକୃତରେ କଣ ଆମର? ଟିକେ ନିଠେଇ ଦେଖିଲେ, ଟିକେ ଗଭୀର ଭାବରେ ଭାବିଲେ, ପ୍ରକୃତରେ ଆମର ନୁହେଁ, କିଛି ବି ଏଠି ଆମର ନୁହେଁ। କିନ୍ତୁ ଆମର ମୋହଟି ଏତେ ଗଭୀର ଭାବରେ, ଏତେ ନିବିଡ଼ ଭାବରେ ଆମକୁ ଜଡ଼ାଇ ରଖିଛି। ଗୋଟେ ସମୟରେ ଯେତେବେଳେ ପ୍ରିୟ, ଅତ୍ୟନ୍ତ ନିଜର ବା ପ୍ରିୟ ମଣିଷଟି ଆମଠୁ ମେଲାଣି ନିଏ, ସେତେବେଳେ ତୁଚ୍ଛ ଲାଗେ ସବୁ କିଛି। ତୁଚ୍ଛ ଲାଗେ ଜୀବନ, ତୁଚ୍ଛ ଲାଗେ ବଞ୍ଚିବା, ତୁଚ୍ଛ ଲାଗେ ସାଧାରଣ ଜୀବନ ଚର୍ଚ୍ଚାକୁ ଆଗକୁ ବଢେଇବାରେ। କିନ୍ତୁ ସେ ଯୋଉ ଶ୍ମଶାନ ବୈରାଗ୍ୟ, କିଛି ଦିନ ପରେ ପୁଣି ଆମ ଭିତରୁ ଦୂରେଇ ଯାଏ। ଆମେ ପୁଣି ମୋହଗ୍ରସ୍ତ ହେଇଯାଉ, ମାୟାଗ୍ରସ୍ତ ହେଇଯାଉ। ଅବଶ୍ୟ ସଂସାର ଯେ ମାୟାରେ ପୂର୍ଣ୍ଣ, ସେଦିନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇଲା ବେଳେ ଅତି ସୁନ୍ଦର ଭାବରେ ବୁଝେଇଥିଲେ। ହଁ, ସେଇ ମାୟାର ଜାଲ ଆମମାନଙ୍କୁ କବଚାବୃତ ନ କରୁ, ଆମମାନଙ୍କୁ ଆଚ୍ଛାଦିତ ନ କରୁ, ସେଥିପାଇଁ ପ୍ରତି ମୁହୂର୍ତ୍ତରେ ଆମେ ସଚେତନ ରହିବାକୁ ଚେଷ୍ଟା କରିବା। କାରଣ ଏ ଚେଷ୍ଟା କରିବା ହିଁ ମଣିଷକୁ ଆନନ୍ଦ ଦିଏ। ଯେଉଁ ମଣିଷ ଚେଷ୍ଟା କରିବା ଜାଣିନାହିଁ, ମା କହୁଛନ୍ତି ସେ ମଣିଷ ପ୍ରକୃତ ଜୀବନର ଉଦ୍ଦେଶ୍ୟ କଣ ଜାଣିନାହିଁ। କାରଣ ଚେଷ୍ଟା ହିଁ ମଣିଷକୁ ଆନନ୍ଦ ଦିଏ। ବହୁତ ସୁନ୍ଦର ଭାବରେ ଥରେ ମୁଁ ପଢିଥିଲି ମା ତାଙ୍କ ଚିରନ୍ତନୀ ପୁସ୍ତକରେ ଏଇ ନିଷ୍ଠାକୁ କିପରି ବାର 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 ଅଭ୍ୟାସ କରିବ, ତାକୁ ସୁନ୍ଦର ଭାବରେ ସେ ଅବତାରଣା କରିଛନ୍ତି। ମା କହୁଛନ୍ତି, ଯାହା ବି ଅଳ୍ପ କିଛି ଜାଣିଛ ତାକୁ ଅଭ୍ୟାସ କର, ତାହା ହିଁ ଅଧିକ ଜାଣିବାର ଶ୍ରେଷ୍ଠ ଉପାୟ। ଅଗ୍ରଗତି କରିବାର ଏହା ହିଁ ସବୁଠାରୁ ଶକ୍ତିଶାଳୀ ମାର୍ଗ। ଛୋଟିଆ କଥାଟେ, ସାମାନ୍ୟ ଟିକେ ହେଲେ ବି ଆନ୍ତରିକ ଭାବେ ଅଭ୍ୟାସ କର। ଯାହା କରିବା ଉଚିତ ନୁହେଁ ବୋଲି ଆମେ ଜାଣୁଛୁ ତାହା କରିବା ନାହିଁ। ଯେତେବେଳେ ଆମ ଭିତରେ ଗୋଟେ ଦୁର୍ବଳତା ବା ଗୋଟେ ଅସାମର୍ଥ୍ୟତାକୁ ଆମେ ଦେଖୁଛୁ, ଆମେ ଚେଷ୍ଟା କରିବା ଯେପରି ସେଇ ଦୁର୍ବଳତା ଆଉ ଥରେ ଆମକୁ କାବୁ କରି ନ ନିଏ, ସେ ଦିଗରେ ଆମର ଚେଷ୍ଟା ଅବ୍ୟାହତ ରଖିବା। ଯଦି କୌଣସି ମୁହୂର୍ତ୍ତରେ ଆମ ଆଗରେ ଏକ ଭଲ ଲକ୍ଷ୍ୟଟି ବା ଭଲ ହୋଇ ଉଠିବା ଉଚିତ ବୋଲି ଅନୁଭବଟି ଆସେ, ସେଇ କ୍ଷେତ୍ରରେ ବା ସେଇ ସମୟରେ ଆମ ଭିତରେ ଏକ ତୀବ୍ର ଆସ୍ପୃହା ରହିବା ଉଚିତ ଯେ ଆମେ ତାହା କିପରି ହୋଇ ଉଠିବୁ। ଆମେ ସବୁବେଳେ ଅଭିଯୋଗ କରୁ ଯେ ଆମେ ପ୍ରକୃତରେ ବହୁତ ଅସମର୍ଥ ଆମେ, କାରଣ ପ୍ରକୃତରେ ଆମ ପ୍ରକୃତି ଏତେ ଅନମନୀୟ ଯେ କିଛି ଦିନ, ମୋ ନିଜ କଥା କହୁଛି, କାହା କଥା କହିବି ଅପା ଭାଇମାନେ, ନିଜେ ତ ଏଇ ପ୍ରକୃତିର ଏଇ ଅନମନୀୟତା ଭିତରେ ଘାଣ୍ଟି ହଉଛି। ଭାରି ଇଚ୍ଛା ହୁଏ ସିନ୍ଦୁର ଫାଟୁଥିବା ସକାଳକୁ ଆକାଶରେ ମାନେ ଆଲୁଅ ଆଉ ଅନ୍ଧାରର ଯୋଉ ସୁନ୍ଦର ମିଶ୍ରଣ, ଯାହାକୁ ଆମେ ଉଷା କହୁଛୁ, ତାକୁ ଅତି ନିବିଡ଼ ଭାବେ ଅତି ନିକଟରୁ ଦେଖିବା ପାଇଁ। ହେଲେ କଣ ହବ, ନିଦ ଭାଙ୍ଗେ ନା, ଭାରି ଅଫସୋସ ହୁଏ ବହୁତ ସମୟରେ, ମାନେ କେବେ କେମିତି ନିଦ ହିଁ ଭାଙ୍ଗେ। ପୁଣି ଅସହାୟତା ଘାରିଯାଏ ମତେ, ମୋ ଭିତରେ ଏତେ କଣ ସଂକଳ୍ପ ଶକ୍ତିର ଅଭାବ, ମୁଁ ଉଠି ପାରୁନି। ସଂସାରକୁ ଏତେ ସୁନ୍ଦର ଭାବରେ ସଜେଇଥିବା ପ୍ରତ୍ୟେକଟି ବସ୍ତୁ, ପ୍ରତ୍ୟେକଟି ବୃକ୍ଷ, ପ୍ରତ୍ୟେକଟି ଉପାଦାନ ଭିତରେ ଏତେ ସୁନ୍ଦର ସୁନ୍ଦର ଗୁଣ ଗୁଡ଼ିକ ଭରି ଦେଇଥିବା ସେଇ ପ୍ରଭୁଙ୍କର, ସେଇ ସ୍ରଷ୍ଟାଙ୍କର ସୃଷ୍ଟିକୁ ପ୍ରକୃତରେ ଯଦି ଆମେ ନିକଟରୁ ଅନୁଧ୍ୟାନ କରିବା ନା, ପ୍ରକୃତରେ ଜୀବନ ଆହୁରି ସରସ, ସୁନ୍ଦର, ଆହୁରି ଲୋଭନୀୟ ମନେ ହେବ। ଫୁଲର ପାଖୁଡ଼ା ଭିତରେ ଉଇଁ ଆସୁଥିବା ସୂର୍ଯ୍ୟଙ୍କର ଲାଲି କିରଣରେ ଘାସ ଉପରେ ପଡିଥିବା ଛୋଟ ଛୋଟ ଶିଶୁର ବିନ୍ଦୁ ଭିତରେ କଣ ନାହିଁ କହିଲେ? କେତେ କେତେ ଜୀବନ ଦର୍ଶନ, କେତେ କେତେ ଜୀବନ ସୌନ୍ଦର୍ଯ୍ୟ, ବିରାଟ ଏକ ବିଶାଳ ଏକ ଦର୍ଶନକୁ ବହନ କରି ଆମ ଆଗରେ ପ୍ରତିଭାତ ହଉଛି। ପ୍ରତ୍ୟେକ କିଛିରୁ ଏ ସୁନ୍ଦର ଭାବରେ ଆମକୁ ଶିକ୍ଷା ମିଳେ। ଯଦି ଶିଖିବାର ମନଟେ ଥିବ ନା, ସବୁଥିରେ ମଣିଷ ଶିକ୍ଷା କରିପାରିବ। ଶିଖିବାର ସେ ମାନସିକତାଟି ପ୍ରକୃତରେ ମଣିଷକୁ ଏକ ବିଦ୍ୟାର୍ଥୀ କରେ। ଜୀବନର ସାହାନ୍ୟରେ ହଉ ବା ଶେଷ ପର୍ଯ୍ୟାୟରେ ହେଉ, ଏଇ ବିଦ୍ୟାର୍ଥୀ ଭାବନାଟି, ଏ ବିଦ୍ୟାର୍ଥୀ ଅନୁଭବଟି ନିଜକୁ ପ୍ରକୃତରେ କେବେ ବୟସ୍କ ହେବାକୁ ଦିଏ ନା। ଆଜି ବି ମତେ ଲାଗେ ଜୀବନ ବିଦ୍ୟାଳୟର କୌଣସି ଏକ କକ୍ଷରେ ମୁଁ ଏକ ଛାତ୍ରୀ, ଶିଖୁଛି, ଝୁଣ୍ଟୁଛି ଜୀବନକୁ ବଞ୍ଚିବାର କଳାକୁ ମୋର ଅପାରଗତାରୁ, ମୋର ଅନେକ କିଛି ଦୋଷ ତ୍ରୁଟିରୁ ଶିଖୁଛି, ପ୍ରତି ମୁହୂର୍ତ୍ତରେ ଶିଖୁଛି। ଶିଖି ନ ପାରିଲେ ତାଙ୍କୁ ଆକୁଳ ଭାବରେ ଡାକୁଛି, ଶିଖେଇ ଦିଅ ପ୍ରଭୁ, ଶିଖିପାରୁନି ମୁଁ। ଯେତେ ଘଷିଲେ ବି, ମୁଖସ୍ଥ କଲେ ବି ଜୀବନ ଗଣିତକୁ, ଜୀବନର ଉପପାଦ୍ୟକୁ ମୁଁ ସଲ୍ଭ କରି ହଉନି। ଯୋଉ ଆମେ କହୁନୁ ଅନେକ ଗଣିତ ଅବଧ୍ୟ ଗଣିତ ହେଇ ରହିଯାଉଛି ଆମ ପାଖରେ, ତାକୁ ଆମେ ସଲ୍ଭ କରିପାରୁନୁ, ତାର ଶେଷ ପରିଣତିଟି ଆମେ ବାହାର କରିପାରୁନୁ। ତେଣୁ ଆମେ ନିଷ୍ଠାପର, ମାଙ୍କ ଭାଷାରେ ଆମେ ନିଷ୍ଠାପର ଭାବେ ଅଭ୍ୟାସ କରିବା ଏବଂ ସେ ଅଭ୍ୟାସ ହିଁ ଆମକୁ ଆନନ୍ଦ ଦେବ। ଯେଉଁ ମଣିଷ କିପରି ଚେଷ୍ଟା ହେବାକୁ ହୁଏ ଜାଣେ ନାହିଁ, ସେ କେବେ ବି ଆନନ୍ଦ ପାଇପାରେ ନାହିଁ। ଯେଉଁମାନେ ପ୍ରକୃତରେ ଅଳସୁଆ, ସେମାନେ କେବେ ବି ଆନନ୍ଦ ପାଇବେ ନାହିଁ। ଆନନ୍ଦ ପାଇବା ପାଇଁ ସେମାନଙ୍କ ଭିତରେ ଶକ୍ତି ନଥାଏ। ତେଣୁ ଅପା ଭାଇମାନେ, ପ୍ରଚେଷ୍ଟା ହିଁ ସତରେ ଆନନ୍ଦ ଦିଏ। ଥରକୁ ଥର ତଳେ ପଡି ଚାଲି ଶିଖୁଥିବା ପିଲାଟାକୁ ଟିକେ ଦୂରରେ ଛିଡାଇ ଦେଖିବେ ତ, ପାଦେ ଯାଇଥିବ କି ନାହିଁ, ଧୁଡ଼କିନା ତଳେ ପଡିଯାଉଥିବ, ପୁଣି ହାତରେ ଭରା ଦେଇ ଉଠୁଥିବ, କେବେ କେବେ ମିଛ କାନ୍ଦ ଦେଇ ଅନଉଥିବ, କାଳେ ବାପା ମା କି ପ୍ରିୟ ପରିଜନ କିଏ ତାକୁ ତୋଳି ନେବ, ଆହା ମୋ ଗେହ୍ଲାଟା ପଡିଗଲା ବୋଲି। ତାପରେ ବି କେହି ଯଦି ନ ଆସିଲେ ସେ ତାର ପ୍ରଚେଷ୍ଟାରେ ବ୍ରତୀ ଥାଏ। ତେଣୁ ପ୍ରଚେଷ୍ଟା ଆମ ସତ୍ତା ଭିତରେ ଏକ ସ୍ପନ୍ଦନ ସୃଷ୍ଟି କରେ, ଯାହାକି ଆମକୁ ଆନନ୍ଦ ପାଇବାରେ ସକ୍ଷମ କରାଏ। ଯୋଉଦିନ ଆମ ଭିତରେ ପ୍ରଚେଷ୍ଟାର ଅନ୍ତ ଘଟିବ, ଯୋଉଦିନ ଆମ ଭିତରେ ଆଗକୁ ବଢିବା ପାଇଁ ସାମର୍ଥ୍ୟର ଅନ୍ତ ଘଟିବ, ସେଇଦିନ ପ୍ରକୃତରେ ଆମେ ସକଳ ଆନନ୍ଦରୁ ବିଚ୍ୟୁତ ହବୁ। ତେଣୁ ମା କହନ୍ତି, କେବଳ ପ୍ରଚେଷ୍ଟା, ତା ଯେକୌଣସି କ୍ଷେତ୍ରରେ ହେଉନା କାହିଁକି, ବସ୍ତୁଗତ ପ୍ରଚେଷ୍ଟା ହେଉ କି ନୈତିକ ପ୍ରଚେଷ୍ଟା ହେଉ କିମ୍ବା ବୌଦ୍ଧିକ ସ୍ତରରେ ପ୍ରଚେଷ୍ଟା ହେଉ, ତାହା ଆମ ସତ୍ତାରେ ଏପରି ସ୍ପନ୍ଦନ ସୃଷ୍ଟି କରିବ ଯାହାଦ୍ୱାରା କି ଆମେ ବିଶ୍ୱଗତ ସ୍ପନ୍ଦନ ସଙ୍ଗେ ଯୁକ୍ତ ହେଇପାରିବା ଏବଂ ଏହି ସ୍ପନ୍ଦନ ଆମକୁ ଆନନ୍ଦ ଦିଏ। ପ୍ରଚେଷ୍ଟା ହିଁ ଆମକୁ ଜଡ଼ତା ଭିତରୁ ଟାଣି ଆଣେ। ଏ ପ୍ରଚେଷ୍ଟା ହିଁ ଆମକୁ ବିଶ୍ୱଗତ ଶକ୍ତି ଗୁଡ଼ିକ ସହିତ ଯୁକ୍ତ। ଏବଂ ସର୍ବୋପରି ଅନ୍ୟ ଏକ କଥା ହେଲା, ଯେଉଁମାନେ କୌଣସି ଯୋଗାଭ୍ୟାସ କରୁନାହାନ୍ତି, ଯେଉଁମାନଙ୍କର କୌଣସି ଆଧ୍ୟାତ୍ମିକ ଅଭୀପ୍ସା ନାହିଁ, ଯେଉଁମାନେ ଅତି ସାଧାରଣ ଜୀବନଟିଏ ଯାପନ କରନ୍ତି, ସେମାନେ ଯେତେବେଳେ ଏଇ ଚେଷ୍ଟା ବା ଅଧ୍ୟବସାୟ ଆରମ୍ଭ କରିଦିଅନ୍ତି, ତାହାରି ବଳରେ ହିଁ ସେମାନେ ବିଶ୍ୱ ଶକ୍ତି ଗୁଡ଼ିକର ସ୍ପନ୍ଦନ ସଙ୍ଗେ ନିଜର ସ୍ପନ୍ଦନର ଆଦାନ ପ୍ରଦାନ ଫଳରେ ସ୍ୱତଃସ୍ଫୂର୍ତ୍ତ ଭାବେ ଆନନ୍ଦ ଲାଭ କରନ୍ତି। ତେଣୁ ଆମେ ଯେଉଁ ଆଧ୍ୟାତ୍ମିକ ଜୀବନ, ଯାହା ଆମ ଜୀବନ ପାଇଁ ନିତ୍ୟାନ୍ତ ଆବଶ୍ୟକ, ଏଇ ଗତାନୁଗତ ଜୀବନ ଯାହା ଆମକୁ ଧରାଶାୟୀ କରିଦଉଛି, ଦୁଃଖ, ଦୈନ୍ୟ, ହୀନମନ୍ୟତା, ସଂକୀର୍ଣ୍ଣତା ଭିତରେ ଆମ ଜୀବନକୁ ଗୋଟା ଛାଏଁ ପେଶି ଦଉଛି, ଏଇ ଜୀବନକୁ ଏକ ମହତ୍ତର ଜୀବନର ସ୍ପର୍ଶ ଦେବା, ଏକ ସୁନ୍ଦର ଜୀବନର ସ୍ପର୍ଶ ଦେବା, ଯୋଉ ଜୀବନ କରୁଣାମୟୀ ମା, କୃପାମୟୀ ମା, ଆନନ୍ଦମୟୀ ମା, ମଧୁମୟୀ ମାଙ୍କର ସ୍ପର୍ଶରେ ସ୍ପନ୍ଦିତ ହେବ, ଯୋଉ ଜୀବନ ଏକ ସାଧାରଣ ଜୀବନ ଆଉ ହେଇକି ରହିବ ନାହିଁ, ତାର ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହିବ, ବାରମ୍ବାର ବାରମ୍ବାର ପତିତ ହୋଇ ଧରାଶାୟୀ ହେଉନଥିବ ସେ ଜୀବନ, ସେ ଜୀବନ ଅସରନ୍ତି ଆଶା ସମ୍ଭାବନାରେ ପରିପୂର୍ଣ୍ଣ ହେଉଥିବ। ସେଇ ଜୀବନକୁ ଆମେ ଆକାଂକ୍ଷା କରିବା ଅପା ଭାଇମାନେ, ଗଭୀର ଭାବରେ ନିବିଡ଼ ଭାବରେ ଚାହିଁବା, ସେଇ ଜୀବନ ଭିତରେ ବଞ୍ଚିବା ପରସ୍ପରର ହାତ ଧରାଧରି ହେଇ। ତେଣୁ ଆମେ ସମସ୍ତେ ଯେଉଁମାନେ ମା ଏବଂ ଶ୍ରୀଅରବିନ୍ଦ ଦର୍ଶନକୁ ଗଭୀର ଭାବେ ଭଲ ପାଉ, ଆଉ କାଳବିଳମ୍ବ ନ କରି ଆମର ସମଗ୍ର ଦିନଚର୍ଯ୍ୟାକୁ ମାଙ୍କ ପଦାରବିନ୍ଦରେ ସମର୍ପଣ କରିବା ଏବଂ ଏକ ଯୋଗଯୁକ୍ତ ଜୀବନକୁ ଆପଣାଇ ନେବା। ଆମ ସମସ୍ତଙ୍କ ଆସ୍ପୃହାରୁ ଏକ ସୁସମାଜ ଗଠିତ ହେବ। ଆଗାମୀ ପୃଥିବୀ ଏକ ନୂତନ ଦିଗ୍ଦର୍ଶନ ପାଇଁ ପ୍ରସ୍ତୁତି ପଥରେ ଅଛି। ସେଇ ପ୍ରସ୍ତୁତି ପର୍ବରେ ଆମ ସମସ୍ତଙ୍କ ସହଯୋଗିତା ରହିଛି, କାରଣ ମା ଚେତେଇ ଦେଇଛନ୍ତି, ଆମେ ଚାହୁଁ ବା ନ ଚାହୁଁ ପୃଥିବୀ ରୂପାନ୍ତର ଅନିବାର୍ଯ୍ୟ, ଅବସମ୍ଭାବୀ, ଅବଧାରିତ। ତେଣୁ ମାଙ୍କ ପାଖରେ ଆମେ ଆଜି ଏଇ ଆଧ୍ୟାତ୍ମିକ ଜୀବନର ଆବଶ୍ୟକତାକୁ ବିଶ୍ଳେଷଣ କରିବା ଭିତରେ ସଂକଳ୍ପବଦ୍ଧ ହେବା। ମା ତାଙ୍କରି ହିସାବରେ ଆମକୁ ପଥ କଡ଼େଇ ନିଅନ୍ତୁ। ଗୋଟେ ଜାଗାରେ ମା କହୁଛନ୍ତି, ଶ୍ରୀଅରବିନ୍ଦଙ୍କୁ ତାଙ୍କ ଶତବାର୍ଷିକରେ ଆମେ ଯେଉଁ ସର୍ବୋତ୍ତମ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିପାରିବା, ତାହା ହେଉଛି ଅଗ୍ରଗତି ପାଇଁ ଏକ ପିପାସା ପୋଷଣ କରିବା ଏବଂ ପୃଥିବୀ ପୃଷ୍ଠରେ ସେ ଯାହାର ମହାନ ବାର୍ତ୍ତାବହ, ସେଇ ପରମ ଭାଗବତ ପ୍ରଭାବ ପ୍ରତି ଆମର ସକଳ ସତ୍ତାକୁ ଉନ୍ମୋଚିତ କରି ରଖିବା। ମା ଅଗଷ୍ଟ 15, 2022ରେ ଆଶ୍ରମରେ ବାଣୀଟି ବିତରିତ ହେଇଥିଲା। ପ୍ରକୃତରେ ଆମେ ସମସ୍ତେ କେତେ ମାତ୍ରାରେ, ବହୁ ମାତ୍ରାରେ, ସରି, କେତେ ମାତ୍ରାରେ କହିଲି, ବହୁ ମାତ୍ରାରେ ଖୁସି ଅଛୁ ଯେ ଶ୍ରୀଅରବିନ୍ଦଙ୍କର ଶତବାର୍ଷିକୀ ଆମେ ପାଳନ କରୁଛୁ। ଶ୍ରୀଅରବିନ୍ଦଙ୍କର ପ୍ରତି ଆମର ପରମ ଶ୍ରଦ୍ଧାଞ୍ଜଳି ବାଢୁଛୁ। କିନ୍ତୁ ପ୍ରକୃତରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ବାଢିବା କେବଳ ଲେଖା ବା ଭାଷଣ ନୁହେଁ ଅପା ଭାଇମାନେ, ତାଙ୍କ ପ୍ରକୃତ ଶ୍ରଦ୍ଧାଞ୍ଜଳି କେବଳ ତାଙ୍କରି ଶବ୍ଦକୁ, ତାଙ୍କରି ଦର୍ଶନକୁ, ସର୍ବୋପରି ତାଙ୍କୁ ଆମ ଜୀବନର ପୃଷ୍ଠଭୂମିରେ ଯଦି ଉତ୍ତାରି ଆଣିବା, ଆମ ଜୀବନକୁ ଯଦି ଶ୍ରୀଅରବିନ୍ଦମୟ କରିପାରିବା, ତେବେ ତାଙ୍କ ପ୍ରତି ଆମର ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। ଯେଉଁ ଶ୍ରଦ୍ଧାଞ୍ଜଳି କେବଳ ଶବ୍ଦରେ ପ୍ରକାଶ କରେ ନା, ଯେଉଁ ଶ୍ରଦ୍ଧାଞ୍ଜଳି କେବଳ ହୋଇ ଉଠିବାରେ ବିଶ୍ୱାସ ରଖେ। ଆଜି ମତେ ନିଜକୁ ଆପଣମାନଙ୍କ ଆଗରେ ପାଖଡ଼ା ମେଲି ସୁରଭୂତ କରିବାର ମହାର୍ଘ ସୁଯୋଗ ଦେଇଥିବାରୁ ମୁଁ ଗଭୀର ଭାବେ କୃତଜ୍ଞ। ମାତୃ ସନ୍ତାନ ଭାବେ ଆମେ ସମସ୍ତେ ଆତ୍ମିକ ଭାବେ ପରସ୍ପର ସହିତ ସଂଯୋଜିତ। ସେ ପ୍ରୀତିର ଫଲ୍ଗୁ ଆମ ଅନ୍ତଃକରଣକୁ ପ୍ଲାବିତ କରୁ। କମଳ ଭାଇଙ୍କ ପାଖରେ ମଧ୍ୟ କୃତଜ୍ଞ, ସେ ଆଜି ମୋତେ ଏହି ମହାସ୍ରୋତରେ ସାମିଲ କରିବାକୁ ମଧୁର ଆମନ୍ତ୍ରଣ ଦେଇଥିବାରୁ। ପୁଣି ଥରେ ଆମେ ସମସ୍ତେ ଅପା ଭାଇମାନେ ଏକ ନୂତନ ଉତ୍ସାହରେ ଅଭିମନ୍ତ୍ରିତ ହୋଇ ଦୈନନ୍ଦିନ ଜୀବନରେ ମାଙ୍କ ଆଦର୍ଶକୁ ପରିସ୍ଫୁଟ କରିବାର ଶପଥ ନେଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଏବଂ ବକ୍ତବ୍ୟ ଶେଷ କରିବା ପୂର୍ବରୁ ମୁଁ ଶ୍ରୀଅରବିନ୍ଦଙ୍କର ଏକ ବାଣୀଟେ ପଢିବାକୁ ଚାହେଁ। ଏଇ ଦୋଷଯୁକ୍ତ ଓ ଅପୂର୍ଣ୍ଣ ମାନବୀୟ ପ୍ରକୃତିର ଅନ୍ତରାଳରେ ପରମ ଦିବ୍ୟ ସତ୍ତା ଯେ ଆମ ଅନ୍ତରରେ ସନ୍ନିବିଷ୍ଟ ହୋଇ ରହିଛନ୍ତି, ଆଧ୍ୟାତ୍ମିକ ଅନୁଭୂତି ନିମନ୍ତେ ଏହା ଏକ କଳ୍ପନା ଜଳ୍ପନା ନୁହେଁ, ପରନ୍ତୁ ଏକ ବାସ୍ତବତା। ଏହା ମଧ୍ୟ ଆଧ୍ୟାତ୍ମିକ ଅନୁଭୂତିର ଅଂଶ ବିଶେଷ ଯେ ସର୍ବାତୀତ ହୋଇ ଏପରି କିଛି ଅଛି ଯାହା ମଧ୍ୟରେ ପରମ ଦିବ୍ୟତା, ଅଥବା ଏହାକୁ ତୁମେ ଅନ୍ୟ ଯେକୌଣସି ନାମ ଦେଇପାର, ବିଶୃଙ୍ଖଳା ଓ ଅଜ୍ଞାନତାର ରାଜତ୍ୱ ଏହାକୁ ପ୍ରଦାନ କରୁଥିବା, ବିଶୃଙ୍ଖଳା ଓ ଅଜ୍ଞାନତାର ଜଗତ ଏହାକୁ ପ୍ରଦାନ କରୁଥିବା ଯାବତୀୟ ବିରୋଧର ଉର୍ଦ୍ଧ୍ୱରେ ଅବସ୍ଥିତ, ତାହା ହିଁ ବିଶ୍ୱାତୀତର ଅର୍ଥ। ଆଧ୍ୟାତ୍ମ ଅନୁଭୂତିର ବିଭିନ୍ନ ମାର୍ଗ ମଧ୍ୟରେ ଯେତେ ବିଶାଳ ପାର୍ଥକ୍ୟ ଥାଉ ନା କାହିଁକି, ସେ ସବୁତକ ବେଶ ବିଶ୍ୱଗତ। ଯଦି ଏଇ ନିଶ୍ଚୟତା ବୋଧଚୟ ନଥାନ୍ତା, ତେବେ କୌଣସି ସୁନିଶ୍ଚିତ ଆଧ୍ୟାତ୍ମିକ ଜୀବନ ଅଥବା ସାଧନା ସମ୍ଭବ ହେଇପାରୁନଥାନ୍ତା। ଶ୍ରୀ ଅରବିନ୍ଦ। ପୁଣି ଥରେ ଆଜିର ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଦିବ୍ୟ ଜନନୀଙ୍କର ଜୟ ହେଉ, ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ, ଜୟ ହେଉ। ଶୁଭରାତ୍ରି।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା